ତୁମ ପରିଚୟ ନ ଦେବା ପର୍ଯ୍ୟନ୍ତ ଛାଡ଼ିବି ନାହିଁ। ଆରେ ଆରେ କିରିକିଟ, ଆରେ କିରିକିଟ।
ତମେ କିଏ ଆଉ ଏ ନିଆଛିଟା ଜାଗାରେ ମତେ କାହିଁକି ପରିଚୟ ମାଗୁଛ? ମୁଁ ଜଣେ ଦୁଃଖିନୀଟେ, କାହିଁକି ତୁମକୁ ବା ମୋ ପରିଚୟ ଦେବି? ତମେ କିଏ? କାହିଁକି ମତେ ଏମିତି ତୁଚ୍ଛଟାରେ ହଇରାଣ କରୁଛ?
ମୁଁ ହେଉଛି ଏ କୁର୍ବନ୍ତୀ ଜଙ୍ଗଲର ଡାକୁ ମେଘାସୁର। ଆରେ ଗିରିଗିଟ, ରମଣୀ କାଞ୍ଚନ ହୀରା ଦୁଃଖ ପାସରା ଲୋ, ରମଣୀ କାଞ୍ଚନ ହୀରା, ରାମାମଣି ଝଲକ ରାମାମଣି ପଡ଼ିଛୁ ଧରା ଲୋ ରମଣୀ କାଞ୍ଚନ ହୀରା। ଆସ ରାଜକୁମାରୀ। ହସି ହସି ଆସ ଧନ, ମାନ ତେଜି କଥା ମାନ, ହସି ହସି ଆସ ଧନ, ନୁହେଁ ଭାବରା ଲୋ ରମଣୀ କାଞ୍ଚନ ହୀରା। ରାଜକୁମାରୀ। ମୋର ନାମ ମେଘାସୁର, କୁର୍ବନ୍ତୀ ବନରେ ଘର। ମୋର ନାମ ମେଘାସୁର, କୁର୍ବନ୍ତୀ ବନରେ ଘର। ମତେ କରି ଗଲା ହର ଲୋ ରମଣୀ କାଞ୍ଚନ ହୀରା, ଦୁଃଖ ପାସରା ଲୋ ରାଜକୁମାରୀ। ଚାଲି ଆସ। ରାଜକୁମାରୀ, ତୋ ଅଭୁଲା ପ୍ରେମଦାନକୁ ଏ ମୋର ମନକୁ କରିଦିଅ ଶାନ୍ତି, ନହେଲେ ବଳାତ୍କାର କରି ନେଇଯିବି।
ଚୁପ୍ କର। ଏମିତି ପାଗଳ ପରି ହେଉଛ କାହିଁକି? କାହିଁକି ଏମିତି? ବେଶୀ ଯଦି କହିବ।
ଆରେ।
ଆରେ ରେ ମୂର୍ଖ ପାମର, ପଥ ଗାଳନା ମୋହର। ଆରେ ରେ ମୂର୍ଖ ପାମର, ପଥ ହାତ ମାରନା ରେ କାଲ ନାଗୁଣୀକୁ, ହାତ ମାରନା ରେ କାଲ ନାଗୁଣୀକୁ, ଚୋଟ ତୁ ଖାଇବୁ ମୁକୁର। ଆରେ ରେ ମୂର୍ଖ ପାମର, ପଥ ଗାଳନା ମୋହର। କାହିଁକି ଏମିତି ମୋ ପଛରେ ପଡ଼ିଛୁ? ନାରୀ ହରି ମଲା ଲଙ୍କାର ରାଜନ, ଏ କଥା ମନେ ରଖିଥା। ଦ୍ରୌପଦୀଙ୍କ ବସ୍ତ୍ର ହରି ମଲା, କୁରୁବଂଶ ଧ୍ୱଂସ ଜାଣିଥା। ନାରୀ ହରି ମଲା ଲଙ୍କାର ରାଜନ, ଏ କଥା ମନେ ରଖିଥା। ଦ୍ରୌପଦୀଙ୍କ ବସ୍ତ୍ର କୁରୁବଂଶ ଧ୍ୱଂସ ତୁ ଜାଣେ ମାନେ।
ମିଛଟାରେ କାହିଁକି ମୋ ଉପରେ ଦାହ ସାଧୁଛ?
ଛାଡ଼ିଦେବି। ଆରେ କିରିକିଟ, ଆରେ କିରିକିଟ, ବଳାତ୍କାର କରି।
ଗୋଟେ କାଚେ କି କେନ୍ତା କା?
କେ ବୁଝାବା କା?
ନାଇଁ ଗା, ମୁଇଁ ନାଇଁ ଜାନେ।
ଚଲ, ଚଲ, ଚଲ।
ଗୋଟେ ଆର୍ ଗୋଟେ ଖଣେ କହେବା କି କେନ୍ତା କା? ଚେଷ୍ଟା ବି କରୁ ହୋ।
ଆରେ, ଏ କଣ? ବାବା କଞ୍ଚର ଆର୍ତ୍ତନାଦ। ବୋଧେ ହୁଏ କୌଣସି ନାରୀ ଚୋର ନାରୀ ପ୍ରତି ଅତ୍ୟାଚାର କରୁଥିବ। ନା, ତାଙ୍କ ପାଖକୁ ଯିବାକୁ ପଡ଼ିବ। ପଛେ ପଛେ ଗୋଡ଼ାଇଲା ସୁଧୀର କୁମାର, କାଉରି ମନ୍ତ୍ର ମାରିଲା ତାଙ୍କରି ଉପର। କିଏ ତୁ ମୂର୍ଖ?
କିଏ?
ଏ ନାରୀ ପ୍ରତି ଅତ୍ୟାଚାର କାହିଁକି କରୁଛୁ?
ନ ଜାଣି ମେଘାସୁର ବନରେ ବିଘ୍ନ ଦେଉଛୁ କାହିଁକି?
ଚୁପ୍ ମୂର୍ଖ।
ଏଇଠି ଛାଡ଼ି ଚାଲିଯା।
ଠିକ ଅଛି, ଉଠା ଅସ୍ତ୍ର, ହେଇଯାଉ ଶକ୍ତିର ପରୀକ୍ଷା। ଚାଲ।
ଉଠା ଅସ୍ତ୍ର।
ଏ ବୁଆ, ମୋର ଭାଇ ପିଲା ଗୋଲଗୋଲା ହେବା। ମକେ ଛିଆ ବେଟା ଦେଖ, ଏଇ ଗାଁ ଲୋକ।
ଆଚ୍ଛା।
କେବେ ବି ମୁଇଁ ନାଇଁ ଚୋରେଲା, ଦେଖ, ଦେଖ।
ଏ ମୂର୍ଖଗିରି ବେଟା।
ହଁ।
ଉଠା ଅସ୍ତ୍ର।
ଏ ଗରିବ ଲୋକ ବୁଆ, ମୋର ମାଇଜି ଗୋଲଗୋଲା ହେବା।
ହଁ।
ଏ ବୁଆ।
କଣ କହୁଛୁ ବୋ?
ଗୋଲଗୋଲା ହେଇଯିବା, ଛାଡ଼ି ଦିଅ।
ଉଠା ଅସ୍ତ୍ର।
ଏ ବୁଆ, ଓ, ମକେ ଶକ୍ତି ବି ନାଇଁ ହେବା। କେନ୍ ବାଟେ ଯେ, କେନ୍ତା କରିବି, ଶକ୍ତି ନାଇଁ ହେବା।
ମରିଗନି ରେ।
ଭଗବାନ ଯାହା କରନ୍ତି ପ୍ରାଣୀଙ୍କ ସକାଶେ। କିଏ ତୁମେ ଭଉଣୀ? କିପରି ପଡ଼ିଲ ଏ ଦୈତ୍ୟ ହାତରେ?
ମୋ ଦୁଃଖ ଆଉ କ'ଣ କହିବି ଭାଇ? ଏ ଦୁନିଆରେ ମୋ ଠାରୁ ଦୁଃଖିନୀ ଆଉ କେହି ନାହାନ୍ତି।
କଣ କହୁଛ ଭଉଣୀ?
ହଁ, ମୋ ପରିଚୟ ଶୁଣିବାକୁ ଚାହଁ?
ହଁ ଭଉଣୀ।
ତାହେଲେ ଶୁଣ ମୋ ପରିଚୟ। ପରିଚୟ ଶୁଣ ମୋର ଆହେ ବୀରବର, ସୁଦେଶିଆ ଜର ମୁଁ ଯେ ଅଟେ ଅତ୍ୟାଚାର। ରାଜକନ୍ୟା ନାମ ମୋର ଅଟେ ଚାରୁକଳା, ମାତା ମୋର ସୁମତି ଯେ ଶୁଣବାରେ ହେଲା ଯେ ନ କରିଣ ହେଲା।
କଣ କହୁଛ ଚାରୁକଳା?
ଭ୍ରାତା ମୋର ବଡ଼ ସେହି ନାମ ତା ସୁଧୀର।
ଏ ତୁମେ କଣ କହୁଛ ଭଉଣୀ?
ସାନ ମାକ ଚକ୍ରାନ୍ତରେ ରାଜ୍ୟ ଛାରଖାର ଯେ, ରାଜ୍ୟ ଛାରଖାର।
ଚାରୁକଳା।
ଘରୁ ବାହାରିଣ ଗଲେ ଭ୍ରାତା ମାତା ଦୁଇ, ଠିକଣା ଖୋଜିଣ ଆଉ ନ ପାଇଲି ମୁହିଁ ଗୋ, ନ ପାଇଲି ମୁହିଁ।
ନା ଚାରୁକଳା, ନା। ଏ ତୁମେ କଣ କହୁଛ ଚାରୁକଳା?
ମାତା ମୋ ଉପରେ ଦାଉ ସାଧିଲେ। ବଡ଼ ଭାଇ ଆଉ ମା ଗଲା ପରେ ସାନ ଭାଇଟାକୁ ସର୍ପାଘାତରେ ମୃତ୍ୟୁବରଣ ହେଇଥିଲା।
ଚାରୁକଳା,
ତାପରେ ମାତା ପ୍ରଭୁ ସତ୍ୟନାରାୟଣଙ୍କୁ ମୁଁ ପୂଜା କରି ଠାକୁରଙ୍କ ଦୟାରୁ ସାନ ଭାଇଟା ମୋର ବଞ୍ଚିଗଲା। ହେଲେ ମାତା ଉପରେ ଦାଉ ସାଧିଲେ, ପୁଣି ମୋତେ ଜଙ୍ଗଲକୁ କାଠ ନେବା ପାଇଁ ପଠେଇଥିଲେ। ଆଉ କାଠ ନେବା ପାଇଁ ଆସିବା ପରେ ମୋର ଏ ଦୁର୍ଦ୍ଦଶା ହେଇଥିଲା। ହେଲେ ତମେ କିଏ?
ମୁଁ କିଏ ମୋତେ ତୁ ଚିହ୍ନି ପାରୁନ?
ନା।
ଆରେ ମୁଁ ତୋର ହତଭଗା ଭାଇ ସୁଧୀର।
ଭାଇ,
ଚାରୁକଳା, ଚାରୁକଳା,
ଭାଇ, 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 ତୁ ସତରେ ବଞ୍ଚିଛୁ ଭାଇ?
ହଁ ଭଉଣୀ।
ମୁଁ ତୁମ ଜୀବନରେ ଦେଖିବି ବୋଲି ଭାବିନଥିଲି ଭାଇ।
ହଁ ଚାରୁକଳା।
ଆଉ ମା କେମିତି ଅଛନ୍ତି?
ମା ବି ହଁ, ମା ଭଲରେ ଅଛନ୍ତି ଭଉଣୀ।
ମା ତୁମ ସାଥିରେ ଅଛନ୍ତି ତ?
ଚାଲ, ଏବେ ତୁମେ ତୁମକୁ ନେଇଯିବି ମାଙ୍କ ପାଖକୁ।
ଠିକ ଅଛି ଭାଇ।
ତେବେ ଚାଲ ଭଉଣୀ।
ଚାଲ ଭାଇ, ମୋତେ ମୋ ମା ପାଖକୁ ନେଇ ଚାଲ।
ଠିକ ଅଛି ଭଉଣୀ।